ଆଜି ଏ ଯେଉଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍, ମଜଦୁର ସଂଘ, ଏସବୁ ତାଙ୍କର 11 ଦଫା ଦାବି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଜିଲ୍ଲାପାଳଙ୍କୁ। ଆମେ ସେ ଦାବିପତ୍ରକୁ ଆମେ ପଠାଇଦେବୁ ଏବଂ ସରକାର ଯାହା ନିଷ୍ପତ୍ତି ନେବେ ସେ ଅନୁଯାୟୀ ସେ କାର୍ଯ୍ୟକାରୀ ହେବ।
ମାନେ ଅଛନ୍ତି ସୁପରଭାଇଜର, ସିଡିପିଓ ମାନେ ଆମକୁ ନାଲି ଆଖି ଦେଖେଇ କହୁଛନ୍ତି, ଏତିକି ତାରିଖ ଭିତରେ ଟୋଟାଲ କାମ ସବୁ ହେବାର ଅଛି, ନହେଲେ ତମର ଦରମା ବନ୍ଦ। କେତେ ଜାଗାରେ କହୁଛନ୍ତି ତମକୁ ଛଟେଇ ଦିଆଯିବ।
କାମ ଗୁଡ଼ାଏ ଥିଲା ଆଜ୍ଞା, ଗୁଡ଼ାଏ କାମ ଥିଲା।
ଏ ଅବସରରେ ଆମର କେତେକ ଭଉଣୀମାନେ ମାନସିକ ଟର୍ଚର ଯୋଗୁଁ ପାରାଲିସିସ୍ ବି ହେଇଗଲେଣି, କେତେ ଜଣ ମରିଗଲେଣି।
ବ୍ରସ୍ କରୁନି
ଆମକୁ ଅନେକ ବେନିଫିଟ ଦେବାର ବାକି ରହିଛି।
ହେଲେ ସାର୍ ବୋଧେ ଲେଟ୍ରେ ଉଠିଲେ ଆଜି ଆଉ।
ସେଇ ବେନିଫିଟ ହେଲା ଆମର ସହାୟତା, ଆମର ରିଟାୟାର୍ଡ ବେନିଫିଟ।
ନାଇଁ, ସବୁବେଳେ ତ ସେ ଟାଇମଟା
କିନ୍ତୁ ଆଜି ପର୍ଯ୍ୟନ୍ତ ହଜାର ହଜାର ସରକାର ଆମକୁ ପ୍ରତ୍ୟେକ ବର୍ଷ ପ୍ରତିଶ୍ରୁତି ଦେଇକି ଗୋଟେ ଲଲିପପ୍ ଭଳିଆ ବ୍ୟବହାର କରୁଛନ୍ତି, ଯେଉଁ ଚକୋଲେଟ୍ ଆମେ ଚୁମିବାରେ କେବଳ ଲାଗିଛୁ। ସେଇ ଚୁମିବା ଦ୍ୱାରା 10,000 ମାତ୍ର ଟଙ୍କା ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 4500 ଥରେ ଦେଲେ, 5500 ଲାଷ୍ଟ 2 ମାସରେ ଥରେ ଦିଆଯାଉଛି। ଆମର ପେଟ ପୋଷା କେମିତି ଯିବ? ତେଣୁ ଆଜି ଜିଲ୍ଲାପାଳଙ୍କୁ ଆମେ ଅବଗତ କରିବାକୁ ଚାହୁଁଛୁ, ଏଇ 4G ମୋବାଇଲରେ ଆମେ ଟୋଟାଲ କନ୍ଧମାଳ ପିଲା କାମ ଆଉ କରିବୁନୁ। ନିଷ୍ପତ୍ତି ନେଇଛୁ କି ଆଗାମୀ ସେପ୍ଟେମ୍ବର 7 ତାରିଖରେ ବ୍ଲକ ୱାଇଜ୍ ସିଡିପି ଅଫିସରେ ସମସ୍ତ ମୋବାଇଲ ଫେରସ୍ତ ଦେବୁ। ଆଜ୍ଞା, ଏହା ଆପଣଙ୍କୁ ଆମର ନିବେଦନ, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ। ଏ ବିଷୟ ସରକାରଙ୍କ ଠାରେ ଅବଗତ ରହୁ।
ସରକାର ଶୁଣିବେ ବୋଲି ଆପଣମାନେ ଆଶା ରଖିଛନ୍ତି?
ନିଶ୍ଚୟ ନିଶ୍ଚୟ ଆଶା ରଖୁଛୁ।
ଆଜ୍ଞା, ନିଶ୍ଚୟ ଶୁଣିବେ।
ଆପଣ କହିବେ, ନିଶ୍ଚୟ ଜାଣିବେ, ଇଣ୍ଟରନେଟ ହିଁ ତ ମାଧ୍ୟମ ନା।
ନାଇଁ, ଆପଣଙ୍କ କଥାଟାକୁ ସରକାର ଶୁଣିବେ, ଗ୍ରହଣ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଆଜି ପର୍ଯ୍ୟନ୍ତ ବିଶ୍ୱାସର ସହିତ 50 ବର୍ଷ ହେଲା ଶୁଣିବେ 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 ବୋଲି ତ କାମ କରି ଆସୁଛୁ ନା। ତେଣୁ ଏବେ ମଧ୍ୟ ଭରସା ରଖୁଛୁ।
ବହୁତ।